କୋମାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକଘର। ଆବଶ୍ୟକ ସମସ୍ତ ଭିତ୍ତିଭୂମି ଥାଇ ବି ଅଞ୍ଚଳବାସୀଙ୍କୁ ସେବା ଯୋଗାଇବାରେ ବିଫଳ ହେଉଛି। ଡାକ ବିଭାଗ ଓ ଡାକ ସେବା ପ୍ରତି ଲୋକଙ୍କୁ ଆକର୍ଷିତ କରିବା ସହିତ ବିଭିନ୍ନ ଯୋଜନା କରାଯାଉଥିଲେ ବି ସେସବୁ ସତେ ଯେମିତି ପ୍ରହସନ ପାଲଟିଛି ବାଲିଆପାଳ ଡାକଘରେ। ଏନେଇ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୋର ଆଜି ତ କିଛି କାମ ହେଲା ନାହିଁ। ଏ ରୋଟର ମେସିନ୍ ଖରାପ ଅଛି ଆଜି 15 ଦିନ ହେଲା। 15 ଦିନ ହେଲା ପରେ ଗତ ସୋମବାର ଦିନ ମଧ୍ୟ ମୁଁ ଆସିଥିଲି। ସୋମବାର ଦିନ ସିପିଏମ୍ଜିକୁ କହିଲି, ସେ କହିଲେ ଆପଣ ସୁପରିଟେଣ୍ଡେଣ୍ଟକୁ କୁହନ୍ତୁ। ସୁପରିଟେଣ୍ଡେଣ୍ଟକୁ ଦୁଇ ଦୁଇ ଥର ଫୋନ୍ କଲା ପରେ ସୁପରିଟେଣ୍ଡେଣ୍ଟ ଫୋନ୍ ଉଠେଇଲେନି। ରୋଟର ଯଦି ଏଠି ରିପେୟାର ନ ହୁଏ ଏବଂ ଷ୍ଟାଫ୍ ଯଦି ଏଠି ଦିଆ ନଯାଏ, ଜଣେ ଷ୍ଟାଫ୍ର କାମ ହେଉଛି, ସେ ଜଣେ ଷ୍ଟାଫ୍ ଏଠି ସେଠି ହେଉଛନ୍ତି। ଏଇସବୁ କାର୍ଯ୍ୟ ଯଦି ନ କରନ୍ତି, ତାହେଲେ ଆମେ ଏଠି ଘେରାଉ କରିବୁ ଏବଂ ଆନ୍ଦୋଳନ ଡାକରା ଦେବୁ।
ଯାହା ପାଇଁ ଡାକ ସେବାରୁ ଲୋକ ମୁହଁ ଫେରାଇ ନେଉଛନ୍ତି ଆଉ ଏହାର ଫାଇଦା ଉଠାଉଛନ୍ତି ବିଭିନ୍ନ ଘରୋଇ ସଂସ୍ଥା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକଘରର। ଉକ୍ତ ଡାକଘର ଅଧୀନରେ 11ଟି ପୋଷ୍ଟ ଅଫିସ ଥିବାବେଳେ 2 ଲକ୍ଷରୁ ଅଧିକ ଲୋକେ ନିର୍ଭର କରନ୍ତି। ଗତ ଅକ୍ଟୋବର 27ରୁ ରୋଟର ମେସିନ୍ ବି ଅଚଳ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। କେବଳ ସେତିକି ନୁହେଁ, ଇଣ୍ଟରନେଟ୍ ରହୁନଥିବାରୁ କୌଣସି କାମ ହୋଇପାରୁନାହିଁ। ଲିଙ୍କ ଫେଲିୟର ଯୋଗୁଁ ଚିଠି registry, speed post, money order, parcel booking, PLI କିସ୍ତି, ଟଙ୍କା ନେଣଦେଣ ସହିତ ଅନ୍ୟାନ୍ୟ ପୋଷ୍ଟାଲ ସେବାରୁ ଅଞ୍ଚଳବାସୀ ବଞ୍ଚିତ ହେଉଛନ୍ତି। ଅତି ଜରୁରୀ ସ୍ଥଳେ 20-30 କିଲୋମିଟର ଦୂରରେ ଥିବା ପୋଷ୍ଟ ଅଫିସକୁ ଯିବାକୁ ପଡ଼ୁଛି। ଗୋଟିଏ ପଟେ ସରକାର ଡାକ ବିଭାଗ ବିଭିନ୍ନ ଲୋକାଭିମୁଖୀ ଯୋଜନା, ଉନ୍ନତ ମାନର ସେବା ଯୋଗାଇବା ସହିତ ଏହା ସରକାରଙ୍କର ଏକ ବିଶ୍ୱସନୀୟ ସଂସ୍ଥା ବୋଲି କହୁଛନ୍ତି। ତେଣୁ ଏହାର ସୁବିଧା ସୁଯୋଗ ନେବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିବା ବେଳେ ଡାକ ବିଭାଗ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଉ ବାଲିଆପାଳ ଏଠି ବଡ଼ ପୋଷ୍ଟ ଅଫିସ୍, ଲୋକମାନେ ବହୁତ ବି ହଇରାଣ ହରକତ ହେଉଛନ୍ତି। ଠିକ୍ ଭାବରେ ବି ଷ୍ଟାଫ୍ ଏଠି ଟିକେ କମ୍ ରହିଛନ୍ତି, ହେଇପାରୁନି ଆଜ୍ଞା। କର୍ତ୍ତୃପକ୍ଷ ତାଙ୍କର ଦୃଷ୍ଟି ଦେବା କଥା, ସେ ଦେଉନାହାନ୍ତି।
ଯଦି ତୁରନ୍ତ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ତେବେ କେନ୍ଦ୍ର ସରକାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ପୋଷ୍ଟ ଅଫିସ ସହ ଯୋଡ଼ିବାକୁ ଉଦ୍ୟମ କରୁଥିବା ବେଳେ ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ସମସ୍ତଙ୍କୁ ଚକିତ କରିଛି। ଏବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ କେବେ ପରିସ୍ଥିତିରେ ସୁଧାର ଆଣୁଛନ୍ତି।
ଏଇଟା ଆପଣଙ୍କୁ ଯେ କଥା କହିଲେ, ଏଇଟା ବାସ୍ତବ ସତ୍ୟ। ବାଲିଆପାଳ ସବ୍ ପୋଷ୍ଟ ଅଫିସ୍ ଯେଉଁ ଅଚଳ ହେଇଯାଇଛି, ଏହାଦ୍ୱାରା ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପଇସା ରଖିଛନ୍ତି, ପଇସା ଉଠାଇବା ଲୋକ, ଏମାନେ ଭୀଷଣ ଭାବରେ ହଇରାଣରେ ପଡ଼ୁଛନ୍ତି। ଆମେ ଆପଣଙ୍କୁ କହିଛୁ ବାରମ୍ବାର, ଓଡ଼ିଶା ପ୍ରତି କେନ୍ଦ୍ରର ସବୁବେଳେ ବୈମାତୃକ ମନୋଭାବ ଅଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।